ରାତିରେ କଳା ରଙ୍ଗର ପୋଷାକ ପିନ୍ଧୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ପଡ଼ିପାରନ୍ତି ସମସ୍ୟାରେ। ରଙ୍ଗ ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ, ଆଉ ସେହି ରଙ୍ଗ ଆମ ଜୀବନରେ ଅଲଗା ଖୁସି ଆଣିଥାଏ। କିନ୍ତୁ ଅନେକ ଲୋକଙ୍କୁ କଳା ରଙ୍ଗ ଖୁବ୍ ପସନ୍ଦ ହୋଇଥାଏ। ସେମାନେ ଅନେକ ସମୟରେ କଳା ରଙ୍ଗ ବ୍ୟବହାର କରି ବେଶ୍ ଖୁସି ହୋଇଥାନ୍ତି। ହେଲେ ହିନ୍ଦୁ ଶାସ୍ତ୍ରରେ କଳା ରଙ୍ଗର ବ୍ୟବହାରକୁ ବାରଣ କରାଯାଇଛି। ଆମ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ରାତିରେ କଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ବି ରାତିରେ କଳା ରଙ୍ଗର ପୋଷାକ ପିନ୍ଧିବା ବାରଣ କରାଯାଇଛି, କାରଣ କଳା ରଙ୍ଗର ପୋଷାକକୁ ନକାରାତ୍ମକର ପ୍ରତୀକ ଭାବେ ନିଆଯାଇଥାଏ। ରାତି ସମୟରେ ନକାରାତ୍ମକ ଶକ୍ତିର ସମୟ ଅଧିକ ଥାଏ। କୁହାଯାଏ ଯେ ଯଦି ରାତିରେ କେହି କଳା ରଙ୍ଗର ପୋଷାକ ପିନ୍ଧି ବୁଲିଥାଏ, ତେବେ ସେ ଖୁବ୍ ଶୀଘ୍ର ନକାରାତ୍ମକ ଶକ୍ତି ଅଧୀନରେ ଆସିଥାଏ, ଯେଉଁ କାରଣରୁ ବ୍ୟକ୍ତିକୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ରାତିରେ କଳା କପଡ଼ା ପିନ୍ଧିବା ଦ୍ୱାରା ବାସ୍ତୁଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ଘରେ ଅନ୍ୟ ସଦସ୍ୟମାନଙ୍କୁ ଆର୍ଥିକ ସମସ୍ୟା ଦେଖାଦେବା ସହିତ ସେମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଥାଏ। ତେଣୁ ରାତିରେ କଳା ରଙ୍ଗର କପଡ଼ା ପିନ୍ଧିବାକୁ ବାରଣ କରାଯାଇଛି। Bureau report, BBM TV.